ଆଜି ମୁଁ ଆପଣମାନଙ୍କୁ ଗୋଟେ ଏକଦମ ଟେଷ୍ଟି, ଯେଉଁଟାକି ପନିର ଆଉ ଆଳୁର ଚଟପଟା ରେସିପିଟି ଦେଖାଇବା ପାଇଁ ଯାଉଛି। ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଭାବୁଛି ଯେଉଁଟାକି ଆପଣମାନଙ୍କୁ ବି ଏଇ ରେସିପିଟି ବହୁତ ହିଁ ଭଲ ଲାଗିବ। ତା ସହିତ ଆପଣମାନଙ୍କୁ ଏଇ ଯେ ସକାଳର ଏତେ ହଡ଼ବଡ଼ି ଟାଇମ୍ ଭିତରେ ଛୁଆମାନଙ୍କୁ ଟିଫିନ୍ର ଦେବା ପାଇଁ ନିହାତି ଉପଯୋଗୀ ହେବ। ତ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ, ସବୁକିଛି ଜାଣି ବି ପାରିବେ ଆଉ ବହୁତ କମ୍ ତେଲ ମସଲାର ବି ଏଇ ରେସିପିଟି ପ୍ରିପାରେସନ୍ ହେଇପାରେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତେବେ ଚାଲନ୍ତୁ, ଆଜିର ଏଇ ପନିର ଆଉ ଆଳୁର ଚଟପଟା ରେସିପିକୁ ପ୍ରିପାରେସନ୍ କରିବା। ତା ପାଇଁ ମୁଁ ପନିର ନେଇଛି ଗୋଟେ ଗିନା ହେବ, ତାକୁ ବି ବଡ଼ ବଡ଼ ଖଣ୍ଡରେ କାଟିକି ରଖିଛି। କିଛି କ୍ୟାପ୍ସିକମ୍ ବି ନେଇଛି, ତାକୁ ବି ବଡ଼ ବଡ଼ ଖଣ୍ଡରେ କାଟିଛି, ଆଉ ପିଆଜ। ତା ସହିତ ମୁଁ ଆଳୁ ଏଇଠି ଗୋଟେ, ତାକୁ ବି ବଡ଼ ବଡ଼ କାଟିକି ମୁଁ ରଖିଛି। ସାଧାରଣତଃ ପିଲାମାନଙ୍କୁ ଟିକେ ଆଳୁ ମିଶିଗଲେ ତରକାରୀଟା ଖାଇବା ପାଇଁ ସେମାନେ ଇଣ୍ଟରେଷ୍ଟ ନେଇଥାନ୍ତି, ତ ସେଇଥିପାଇଁ ମୁଁ ମିଶେଇଛି। ଯଦି କେଉଁମାନେ ଏଭଏଡ଼ କରୁଥିବେ, ତ ଆଳୁ ନ ମିଶାଇଲେ ବି ଚଳିବ। ତ ଆମେ ଫାର୍ଷ୍ଟ ଏଇ ପନିରକୁ ଭାଜିଦେବା। ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ତେଲ 2 ଚାମଚ ଦେଇଦେଲିଣି। ଏବେ ଏଇ ଯେ ପନିର ପିସ୍କୁ ସବୁ ଦେଇକି ଆଉ ଟିକେ ଭାଜିଦେବା। ହାଲକା କି ଭାଜିବା ଆମେ, ବେଶୀ ବି ୟାକୁ ପୁରା ଭାଜିବାନି, ଟାଣ ହେଇଯିବ। ଏ ପନିରର ଉପରେ ମୁଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମିଶାଇ ଦେଉଛି, ସହିତ ରେଡ଼୍ ଚିଲି ପାଉଡ଼ର ବି ସେମିତି ଗୋଟେ ପିଞ୍ଚ ଏବେ ଦେଇଦେଲି। ଦେଇ ଟିକେ ଏବେ ଲଉଟେଇ ଦେବା। ଗୋଟେ ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ର ମୁଁ ପନିରକୁ ଭାଜିଦେଲି। ଦେଖନ୍ତୁ, ହାଲକା କି ଟିକେ କୋଟେଡ଼ ହେଇଗଲାଣି। ମୁଁ ଏବେ ଏ ପନିରକୁ ତେଲରୁ ସାଇଡ଼୍ କରିକି ସବୁ ବାହାର କରିଦେଉଛି। ଆମର ସଫିସିଏଣ୍ଟ ତେଲ ଅଛି, ସେଥିରେ ଏବେ ଆମେ ଆଳୁକୁ ଭାଜିଦେବା। ଏବେ ଆଳୁକୁ ଦେଖନ୍ତୁ କେମିତି ମୁଁ ପତଳା ପତଳା କାଟିକି ରଖିଛି, ତ ସେମିତି ଟାଇପ୍ର ପତଳା କାଟିଦେବା ଆଉ ଆଳୁକୁ ଏଇଠି ଟିକେ ସିଝିବା ପର୍ଯ୍ୟନ୍ତ ଭାଜିଦେବା ଆଞ୍ଚକୁ ସ୍ଲୋ କରିକି। ଏଥିରେ ମୁଁ ଏଠି 2 ପିଞ୍ଚ ହେବ ଲୁଣ ମିଶାଇଦେଲି। ଲୁଣ ମିଶାଇ ଦେବାରୁ ଜଲ୍ଦି ଆଳୁଟା ସିଝି ବି ଯିବ, ଭଲ କି ଲାଲ ହେଇକି ଭାଜି ବି ହେଇଯିବ। ଏବେ ମୁଁ କଭର୍ କରିଦେଉଛି। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବି। କଭର୍ କରିଦେଲି। 1.5ରୁ 2 ମିନିଟ୍ ଭିତରେ ଦେଖନ୍ତୁ, ଆମର ଆଳୁ ବି ପୁରା ସିଝିଗଲାଣି। ଗୋଟେ ଆଳୁକୁ ବି ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ମୁଁ ଆକୁ ତେଲରୁ ସାଇଡ଼୍ କରିକି ତାୱାରୁ ଏବେ ବାହାର କରିଦେଉଛି। ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି, ତା ସହିତ ଏଠି ଗୋଟେ ଚାମଚ ଘିଅ ବି ଦେଇଦେଉଛି। ଯଦି ଚାହିଁବେ ଖାଲି ଘିଅର ବି କରିପାରିବେ। ଯଦି ଘିଅକୁ ଏଭଏଡ଼ କରୁଥିବେ, ତ ଘିଅକୁ ନ ପକାଇକି ବି ଖାଲି ତେଲରେ ବି କରିପାରିବେ। ତେଲ ଘିଅ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଅଧା ଚାମଚ ଜିରା ଦେଇଦେଲି। କଞ୍ଚା ଲଙ୍କା ଦୁଇଟା ଦେଇକି ଏବେ ଟିକେ ଭାଜିଦେବା। ଲଙ୍କା ଭାଜି ହେଇଗଲା ପରେ ଏଠି ଅଧା ଚାମଚ ମୁଁ ଅଦା ରସୁଣ ଆଉ ଏଠି କଞ୍ଚା ଲଙ୍କା ବି ଦିଆହେଇଛି, ତାର ପେଷ୍ଟରୁ ମୁଁ ଦେଇଛି। 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଅଦା ରସୁଣର ତାର ବାସ୍ନାଟା ପୁରାପୁରି, ମାନେ କଞ୍ଚା ବାସ୍ନା ଯେଉଁଟା ଥାଏ, ସେଇଟା ଆଉ ରହିବନି। ଅଦା ରସୁଣ ଭାଜି ହେଇଗଲାଣି। ତାପରେ ଗୋଟେ ଚାମଚ ଭଳିଆ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ସେଟାକୁ ବି ମିଶାଇଦେଲି। ଏବେ ଏଥିରେ ମୁଁ ଦୁଇଟା ଡେମ୍ଫ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ଟିକେ ଟିକେ ଭାଜିଦେବା, ତାର ବି ଫ୍ଲେଭରଟା ଯେମିତି ଏଇ ତେଲକୁ ପଳେଇ ଆସିବ। ଆଉ ମେନଲି ଏଇ ତରକାରୀଟା ଭୁର୍ସୁଙ୍ଗା ପତ୍ରର ଫ୍ଲେଭରଟା ହିଁ ବହୁତ ହି ବଢ଼ିଆ ଫ୍ଲେଭର ଗୋଟେ ଆସିଥାଏ। 2 ପିଞ୍ଚ ହେବ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ରେଡ଼୍ ଚିଲି ପାଉଡ଼ରକୁ ବି ମୁଁ ଏବେ ପିଆଜ, ରସୁଣ, ଅଦା ସବୁ ଯେଉଁ ଦିଆହେଇଥିଲା ତା ସହିତ ମିଶାଇଦେଲି। ଏବେ ଏଇଥିରେ ଆମେ ଯେ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛୁ, ସେଇଟାକୁ ବି ଦେଇଦେବା। ଦେଇକି ଭଲକି ଏବେ ଆଞ୍ଚକୁ ଫୁଲ୍ କରିକି ଏବେ ଟିକେ ଭାଜିବା। ଗୋଟେ ମିନିଟ୍ ପାଖାପାଖି ଭାଜିଲା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ଟମାଟୋକୁ ବି ଦେଇଦେଲି। ଟମାଟୋକୁ ଦେଇକି ତାକୁ ବି ଫୁଲ୍ ଆଞ୍ଚର ଏବେ ଟିକେ ଭାଜିଦେବା। ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ତା ସହିତ ହଳଦୀ ମୁଁ ଏଠି 2 ପିଞ୍ଚ ହେଲା ଭଳିଆ ଦେଉଛି। ଏଠାରେ ହଳଦୀ ବେଶୀ ଦେବା ନାହିଁ, ହାଲକା ହଳଦୀ ଦେଇକି ଏବେ ଆମେ ଆଉ ଟିକେ ଭାଜିଦେବା। ମସଲା ପାଇଁ ଏଠି ମୁଁ ଅଧା ଚାମଚ ଧନିଆ ପାଉଡ଼ର ଦେଲି, ଅଧା ଚାମଚ ଏଠି ମୁଁ ଚାଟ୍ ମସଲା ଦେଇଛି। ଚାଟ୍ ମସଲା ଦେଇଦେଲେ ତରକାରୀରେ ଏଇ ଯେ ବହୁତ ହି ବଢ଼ିଆ ତା ଫ୍ଲେଭର୍ ଆସିବା ସହିତ ଏକଦମ ଚଟପଟା ହେଇକି ବି ହେଇଯାଏ। ତେବେ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଯେ ଆଳୁ ଆଉ ଟମାଟୋ, ଆଳୁ ଆଉ ପନିରକୁ ଭାଜିକି ରଖିଥିଲୁ, ଏଇ ଟମାଟୋ, କ୍ୟାପ୍ସିକମ୍, ପିଆଜ ସହିତ ମିଶାଇ ଦେବୁ। ମିଶାଇକି ତାକୁ ଟିକେ ଏବେ ହାଲକା ହାତରେ ଏବେ ଗୋଳେଇବୁ। ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜିଲା ପରେ ଏବେ ଏଇଠି ମୁଁ କ୍ଷୀରର ସର ଗୋଟେ ଚାମଚ ଦେଇଦେଉଛି। ଯଦି କ୍ଷୀରର ସର ନଥିବ, ଫ୍ରେଶ୍ କ୍ରିମ୍ ରଖିଥିବେ ତ ସେଠି କ୍ରିମ୍ ବି ଦେଇଦେବେ। କ୍ରିମ୍ଟା ସମସ୍ତଙ୍କ ପାଖରେ ନଥାଏ, ମୁଁ ସେଇଥିପାଇଁ ଆଜି କ୍ଷୀରର ସରକୁ ଦେଇକି ଦେଖାଉଛି। ଏବେ ଏଟାକୁ ଭଲକି ଗୋଳେଇ ଦେବା। ଭଲକି ଏବେ ସବୁ କ୍ରିମ୍କୁ ଗୋଳେଇ ଦେଲିଣି। କ୍ରିମ୍ ବି ପୁରାପୁରି ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ସସ୍ରୁ ଏଠି ଗୋଟେ ଚାମଚ ଦେଇଦେଲି। ଟମାଟୋ ସସ୍ ଗୋଟେ ଚାମଚ ଦେଇକି ଭଲକି ଗୋଳେଇ ଦେବା। ଆଉ ଟିକେ ଲଟପଟ କରିଦେବା ଏବେ। ଆଉ ତରକାରୀଟା ଗୋଟେ ବହୁତ ଟେଷ୍ଟ ଲାଗିଥାଏ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ସକାଳେ ଛୁଆମାନଙ୍କୁ ଟିଫିନ୍ର ବି ଦେଇପାରିବେ କି ଅଫିସ୍ ଯିବା ପାଇଁ ହେଲେ ଟିଫିନ୍ର ନେଇକି ବି ଯାଇପାରିବେ। ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ପୁରାପୁରି ଏକଦମ ଚଟପଟା ରେସିପିଟେ। ଦେଖନ୍ତୁ କେତେ ସୁନ୍ଦର କି ରେଡ଼ି ହେଇଗଲା। ଆଜିର ବନେଇଲା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଆପଣମାନେ ଅନ୍ୟମାନଙ୍କ ସହିତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଅନ୍ୟମାନେ ବି ଏମିତି ଟାଇପ୍ର ରେସିପି ଜାଣିକି ସକାଳର ଏତେ ହରବରି ଟାଇମ୍ର ଛୁଆମାନଙ୍କୁ ବି ଦେଇପାରିବେ। ମେନଲି ଛୁଆମାନେ ଏଇ ତରକାରୀକୁ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ତା ସହିତ ଆଳୁ ରହିଛି, ପନିର ରହିଛି, ପିଆଜ, କ୍ୟାପ୍ସିକମ୍ ସବୁ ଗୋଟା ଗୋଟା ଲୁକ୍ରେ ରହିଛି, ବହୁତ ହିଁ ଟେଷ୍ଟ ଲାଗିଥାଏ। ଗରମ ମସଲା ଗୋଟେ ପିଞ୍ଚ ଦେଇଦେଲି, ତା ସହିତ ଧନିଆ ପତ୍ର ଏବେ ଦେଇକି ମୁଁ ଗୋଳେଇ ଦେଉଛି। ଗୋଳେଇକି ଏବେ 20-30 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିଦେବା। କଭର୍ କରିଦେଲେ ଏଇ ଯେଉଁ ଆମର ସବୁ ଫ୍ଲେଭର୍ ଗୁଡ଼ା ସେଟ୍ ବି ହେଇଯିବ ଆଉ ତରକାରୀର ଟେଷ୍ଟ ବି ବହୁତ ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଆମର ଏଇ ତରକାରୀ। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ମାତ୍ର 10 ମିନିଟ୍ ଭିତରେ ପନିର ଓ ଆଳୁକୁ ନେଇକି ଗୋଟେ ଦେଖନ୍ତୁ କେତେ ବଢ଼ିଆ ରେସିପି ଗୋଟେ ପ୍ରିପାରେସନ୍ ହେଇଗଲା। ମୋତେ ଲାଗୁଛି ଯେଉଁଟାକି ଛୁଆମାନଙ୍କୁ ବି ଏଇ ରେସିପିଟା ଗୋଟେ ବହୁତ ହିଁ ଭଲ ଲାଗିବ। ଟିଫିନ୍ ବକ୍ସରେ ଦେଇଦେଲେ ଛୁଆମାନେ ନିହାତି ଖାଇକି ହିଁ ଆସିବେ। ତେଣୁ ଲେଟ୍ ନ କରିକି ଛୁଆମାନଙ୍କୁ ଥରେ ଏମିତି ଟାଇପ୍ର ବନେଇକି ଖୁଏଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚି ବି ଯିବ। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ନିହାତି ଥରେ ଟ୍ରାଏ କରିବେ ବୋଲି ମୋର ବହୁତ ହିଁ ବିଶ୍ୱାସ ରହିଛି। ତେଣୁ ଦେଖା ନେକ୍ସଟ ରେସିପିରେ ପୁଣି ଦେଖା ହେବ। ବାଏ।